ଚିଠା ବାଇଲକୁ ନେଇ ଅଶୋକ ଅପରାଜିତା ଚକମା। ସାଂସଦଙ୍କୁ ମନ୍ତ୍ରୀଙ୍କ ଚାରି ପ୍ରଶ୍ନ। ସଂସଦରେ କାହିଁକି ଉପନିୟମ ପ୍ରସଙ୍ଗ ଉଠାଇବାର ସୁଯୋଗ କଲେ ହାତଛଡ଼ା? କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବା ଟିମ୍ରେ କାହିଁକି ନଥିଲେ ମ୍ୟାଡାମ? କାହିଁକି ସରକାରଙ୍କ ଉପରେ ଦୋଷ ଲଦି କରୁଛନ୍ତି ବିଭ୍ରାନ୍ତ? ବିଧାନସଭାରେ ଉଠିଲା ଏମ୍ଏସ୍ପି ପ୍ରସଙ୍ଗ। ଧାନର କ୍ୱିଣ୍ଟାଲ ପିଛା ଦର 2930 କରିବାକୁ ଦାବି। ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ ପ୍ରସଙ୍ଗ ଉଠାଇଲେ କୃଷିମନ୍ତ୍ରୀ। କୋଟିଆ ପ୍ରସଙ୍ଗରେ ଗୃହରେ ଉତ୍ତର ରଖିଲେ ରାଜସ୍ୱ ମନ୍ତ୍ରୀ। କହିଲେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସ୍ୱତନ୍ତ୍ର ପ୍ୟାକେଜ। କୁଚିଣ୍ଡାରେ ଅଭାବନୀୟ ଘଟଣା। ଇଟା ଗଢ଼ିବାକୁ ଯାଇ ଆଶ୍ରୟ ନେଇଥିବା ବେଳେ ମା ଓ ଛୁଆଙ୍କୁ ଦଳିଦେଲା ହାତୀ। ବାପା ଗୁରୁତର, ବୁର୍ଲା ପରେ କଟକ ସ୍ଥାନାନ୍ତର। ଭଦ୍ରକରେ କୋଇଲା ମାଫିଆଙ୍କ ଦାଦାଗିରି। ଇଟାଭାଟିରେ ଚେକିଂ ବେଳେ ଆରପିଏଫ୍ କର୍ମଚାରୀଙ୍କୁ ଆକ୍ରମଣ। କୋଇଲା ଚୋରି ରୋକିବା ନେଇ ଚାଲିଥିଲା ଚେକିଂ। ଦୁଇ ଯବାନ ମେଡିକାଲରେ ଭର୍ତ୍ତି। ତିନି କୃଷି ଆଇନ ବିରୋଧରେ ସଂଘର୍ଷ ଜାରି। ଆଜି ଦମନ ବିରୋଧୀ ଦିବସ ପାଳନ କରିବେ ଚାଷୀ ସଂଗଠନ। କାଲି ଦେଶବ୍ୟାପୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ଏପଟେ ମହାପଞ୍ଚାୟତ ଜରିଆରେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଉଦ୍ୟମ ଜାରି।